ଭୁବନେଶ୍ୱର ସାଲିଆସାହିରେ ଜାଲନୋଟ ଛପା ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଏହି କାରବାରର ମୁଖ୍ୟ ବୋଲି କୁହାଯାଉଥିବା ରାଜକିଶୋର ଟୁଡୁକୁ କମିଶନରେଟ୍ ପୋଲିସ ଆଜି ଗିରଫ କରିଛି। ଆଜି ସକାଳୁ ସେ ଚେନ୍ନାଇରୁ ଫେରୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ନୟାପଲ୍ଲୀ ପୋଲିସ ତାକୁ କାବୁ କରିଥିଲା। ସାଲିଆସାହିରେ ଜାଲନୋଟ ଛପା ଘଟଣାର ପର୍ଦ୍ଦାଫାଶ ପରେ ରାଜକିଶୋର ଫେରାର ଥିଲା। ତାଠାରୁ ଟଙ୍କା ଛପା ଯନ୍ତ୍ରାଂଶ ସହ କିଛି କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ପୂର୍ବରୁ ପୋଲିସ ଏହି ମାମଲାରେ ଦୁଇ ଅଭିଯୁକ୍ତ ରତ୍ନାକର ସିଂ ଏବଂ ସାଗେନ ଟୁଡୁକୁ ଗିରଫ କରିସାରିଛି। ଗତକାଲି ଅଭିଯୁକ୍ତ ରତ୍ନାକର ସିଂଙ୍କୁ ଜେରା କରିଥିଲା ବାରିପଦା ଟାଉନ ଥାନା ପୋଲିସ।
ଫାର୍ଷ୍ଟ ଟାଇମ୍ ଏଇଟା କରିଥିଲି ଆଉ ନିଶା ଇଏରେ ଚକରେ କରିଥିଲି ଆଉ ନିଶା ପାଇଁ କରିଥିଲି ଆଉ ନହେଲେ କିଛି ନାହିଁ।
ମାନେ କେବେଠୁ, ମାନେ ଫାର୍ଷ୍ଟ ଟାଇମ୍ ଯେ କେବେଠୁ କରୁଥିଲ?
ଏଇ ବର୍ଷ ଜଷ୍ଟ।
ହଁ,
ଆମେ ଟୋଟାଲ୍ 16,500 ଟଙ୍କା।
କରିଥିଲ।
ହଁ।
କେମିତି କଲ, କୋଉ ଉପାୟରେ କଲ?
ଏଇଟା ଜଣେ ଦେଇଥିଲା ମୋତେ।
କିଏ ଦେଇଥିଲା?
ତା ନାଁ ଫଗୁ।
ଫଗୁ?
ହଁ।
କା?
ହଁ।
କୋଉଠାର ସେ?
ବାରିପଦା। ପରେ ସାଧା ପେପର ଆରାମସେ ନର୍ମାଲ ପେପରରେ ଖାଲି କଲର୍ ଜେରକ୍ସ ଗୋଟେ ହେବ, କଲର୍ ପ୍ରିଣ୍ଟିଂ ହେବ, ନର୍ମାଲ ଆଉ।
ଏଇଟା ଶିଖେଇଲା କିଏ? ଏଇଟା ଶିଖେଇଲା କିଏ ତମକୁ?
ଫଟୋ ଏଇଟା ଫଟୋସପ୍ରେ କାମ ଆଉ।
ଫଟୋସପ୍ରେ ତମକୁ ଏଇଟା ଶିଖେଇଲା କିଏ? ଆଗରୁ ଶିଖିଥିଲ ନା କିଏ ଶିଖେଇଲା?
ନା, ଏଇଟା ଇଏ।
ସତ କୁହନି।
ଗାଡ଼ି ଲଗା, ଗାଡ଼ି ଲଗା, ଗାଡ଼ି ଲଗା।
କିଏ କିଏ ଶିଖେଇଲା ଆପଣ?
ପଇସା ଗାଡ଼ି ଦେ ଯା।
କିଏ ଶିଖେଇଲା କିଏ?
ଏଇଟା ସିଏ ହିଁ ଶିଖେଇଥିଲା।
ବାବୁ,
କିଏ? ଫଗୁ?
ଫଗୁ।
ଗାଡ଼ି ଲଗା। ଆରେ, ଗାଡ଼ି କୁଆଡ଼େ ଗାଡ଼ି ନାହିଁ।
16,500 କେତେ ଦିନରେ ହେବ? ଗୋଟେ ଦିନରେ।
ଗୋଟେ ଦିନରେ ତମେ କେତେ ଥର ଏମିତି କରିଛ?
ଥରେ।
ଆରେ, ଗାଡ଼ି ନାହିଁ, କୁଆଡ଼େ ପଳଉନ?
ହଁ, ଫଗୁକୁ କେତେ ମାସରୁ ଚିହ୍ନିଲଣି?
ଥରେ। ମାସେ ବି ହେବନି।
ହଁ।
ମାସେ ବି ହେବନି। ଯିଏ ଫସେଇଛି, ଯିଏ ଦେଇଛି, ବାରିପଦାରେ ଫସେଇଛି, ସିଏ ହିଁ ଆମକୁ ପଇସା ଦେଇଛି।
ବ୍ରାଉନ୍ ସୁଗାର ବି।
ତେବେ ଏହି ଜାଲନୋଟ ଛପା ଘଟଣାରେ ବର୍ତ୍ତମାନ ଗୋଟିଏ ପ୍ରକାର ପୋଲିସକୁ ତ ସଫଳତା ମିଳିଛି ଏବଂ ଏ ସମ୍ପର୍କରେ ପୋଲିସ କମିଶନର ୱାଇବି ଖୁରାନିଆ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ପ୍ରିଣ୍ଟ କରାହେଉଛି ଫଟୋଷ୍ଟାଟ୍ ଜରିଆରେ। ସେ ସମୟରୁ ସେ ଇନଭେଷ୍ଟିଗେସନଟା ଜାରି ରହିଛି। ସେଥିରେ ତାପରେ ଦୁଇ ଜଣ ଓର ଆରେଷ୍ଟ ହେଇଛନ୍ତି। ରତ୍ନାକର ସିଂଙ୍କୁ ନୟାପଲ୍ଲୀ ଥାନା ଷ୍ଟାଫ୍ ଆରେଷ୍ଟ କରିଥିଲା। ତାକୁ ହ୍ୟାଣ୍ଡ ଓଭର କରାଯାଇଛି ବାରିପଦା ଟାଉନ୍ ପୁଲିସକୁ। ସେମାନେ ଫର୍ଦର ସେଥିରେ ଇନଭେଷ୍ଟିଗେଟ୍ କରୁଛନ୍ତି। ଯେଉଁ ଏଥିରେ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ରାଜକୁମାର ଟୁଡୁ ଫରାର ହେଇଯାଇଥିଲା। ଆଜି ସେ ଚେନ୍ନାଇରୁ ଫେରିବା ସମୟରେ ତାକୁ ଗିରଫ କରାଯାଇଛି और ସେଥିରେ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆମର ପ୍ରୟାସ ଅଛି ସେଥିରେ ସେ ଯେଉଁ ପ୍ରିଣ୍ଟର और ଅନ୍ୟାନ୍ୟ ସରଞ୍ଜାମ ଯେଉଁ ସେମାନେ ବ୍ୟବହାର କରୁଥିଲେ ସେଟାକୁ ରିକଭର କରିବା ପାଇଁ। Investigation is in progress. और ଯେଉଁ ସମୟରେ ଇଏ ଇନସିଡେଣ୍ଟ ହେଇଥିଲା ତାର କିଛି ଆଗରୁ ଗୋଟେ ଥାନା କେସ୍ ହେଇଥିଲା ଆମର ବଡ଼ଗଡ଼ ଥାନାରେ, ଯେଉଁଠି fake Indian currency recover ହେଇଥିଲା। ସେ କେସ୍ରେ ଯେଉଁ ମୁଦଲାଟା ଆରେଷ୍ଟ ହେଇଥିଲା ତାକୁ ଆମେ ପୁଲିସ ରିମାଣ୍ଡରେ ଆଣିଛୁ। 3 ଦିନର ପୁଲିସ ରିମାଣ୍ଡ ଆମେ ପାଇଛୁ। ତାର ଇଣ୍ଟାରୋଗେସନଟା ଚାଲିଛି। ଆମେ ଆଶା କରୁଛୁ ସେ ଇଣ୍ଟାରୋଗେସନରେ ନିଶ୍ଚୟ ଆମେ କିଛି ଫର୍ଦର କ୍ଲୁ ପାଇବୁ।
ସାର୍, ସାଲିଆସାହି ଘଟଣା ଆଉ ବରଗଡ଼ ଘଟଣାରେ କିଛି ସାମଞ୍ଜସ୍ୟ ଅଛି, କିଛି ସମାନତା ଅଛି?
ଏବେ ପର୍ଯ୍ୟନ୍ତ କିଛି ସେମାନଙ୍କର ଲିଙ୍କ ଆସିନାହିଁ, ବଟ୍ ଯେଉଁ ସମୟରେ ଇନଭେଷ୍ଟିଗେସନ ଚାଲିଛି we can expect anything.
Sir, Faggu Saliasahi ଘଟଣାରେ ସାର୍ ଫଗୁ ନାମକ ଗୋଟେ ଲୋକର ନାଁ ସେ କହୁଛି ଆକ୍ୟୁଜ।
ବାହାର ଷ୍ଟେଟ୍ରେ କିଛି ଥିଲା କି?
ଫଗୁ ଯିଏ ତାକୁ 16,500 ଟଙ୍କା ଦେଇଥିଲା, ଫଗୁ ଯିଏ ତାକୁ ଟେକ୍ନିକ ବତେଇଥିଲା, ଫଗୁ ଯିଏ ତାକୁ କୌଶଳ ଶିଖେଇଥିଲା, ଏଇ ଫଗୁ କିଏ?
ଏଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଆମେ ସବୁ ତାର ଯେଉଁ ଏକ୍ସପେକ୍ଟ ଅଛି ସେଟା ଆମେ ବିଚାରକୁ ନିଆଯାଉଛି and will try to find out the entire thing.
ବାହାର କିଛି ରାଜ୍ୟର କିଛି ସମ୍ପର୍କ ଅଛି କି ନୋଟ୍ କାରବାରରେ, ବାହାର ରାଜ୍ୟ?
ଏବେ ଇନଭେଷ୍ଟିଗେସନ ଦୁଇଟା କେସ୍ରେ କ୍ରୁସିଆଲ ଷ୍ଟେଜ୍ରେ ଅଛି। ଯେମିତି ଏଟା ଡେଭଲପ୍ ହେବ और ଯେଉଁ ଲାଗିବ ଆମେ ସେୟାର କରିପାରିବୁ, ଆମେ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ଇନଫର୍ମେସନ ସେୟାର କରିବୁ।
ସାର୍, ଏଇଟା ଗୋଟେ ୟଙ୍ଗ ବ୍ରିଗେଡ, ଯେ ଏଥିରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅଛନ୍ତି, କିଛି ପାଠ ପଢୁଆ ପିଲା ଅଛନ୍ତି, ୟଙ୍ଗ ପିଲା କରୁଛନ୍ତି, ବ୍ରାଉନ ସୁଗାର ଖାଉଛନ୍ତି, ବ୍ରାଉନ ସୁଗାର ବିକ୍ରି ବି କରୁଛନ୍ତି, ତା ସହିତ ଜାଲ ନୋଟ କାରବାର କରୁଛନ୍ତି, କଣ କହିବେ?
ଏଟା ହେଉଛି ଗୋଟେ ମାନେ ଡେଞ୍ଜରସ୍ ଟ୍ରେଣ୍ଡ ଯେ ଆମେ ଦେଖିବା ଆଜିକାଲି କ୍ରାଇମ୍ରେ ବେଶୀ ମାନେ not only young, even ଜୁଭେନାଇଲର ଇନଭଲଭମେଣ୍ଟଟା ବଢ଼ି ବଢ଼ି ଚାଲିଛି। ତ ଏଟା ଯେଉଁ ଆମର ଚିନ୍ତା କରିବା କଥା କି କାହିଁକି ଏ ଟ୍ରେଣ୍ଡଟା ଆରମ୍ଭ ହେଇଛି, କାହିଁକି ଏଟା ହେଉଛି। ଯେଉଁ ସୋସିଓଲୋଜିଷ୍ଟ ମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ବିଦ୍ୱାନ ରହିଛନ୍ତି, ସେମାନେ ଏଟା ତର୍ଜମା କରିବା କଥା, କାରଣ ଜାଣିବା ଦରକାର କି କାହିଁକି ଆମର ସୋସାଇଟିରେ ଏମିତିର ଘଟଣା ଘଟୁଛି, ଆମର ୟଙ୍ଗ ମାସ୍ କାହିଁକି କ୍ରାଇମ୍ ଆଡ଼କୁ ମୁହାଉଛି। ଆମେ ସମସ୍ତେ ଏ ବିଷୟରେ ଚିନ୍ତା କରିବା ଦରକାର, ଖୋଜିବା ଦରକାର ତାର କ'ଣ ରିମେଡ଼ିଆଲ ଷ୍ଟେପ୍ସ ହେଇପାରିବ ଯେଉଁ ଆମେ ଏ ଜିନିଷକୁ ଅଟକାଇ ପାରିବା।
ସାର୍, ବାରିପଦା ପୋଲିସକୁ କେବଳ ଆପଣ ଆରେଷ୍ଟ ଅଦର ମାନେ ଇଏରେ ଆସିଷ୍ଟାନ୍ସ ଦେବେ ନା ମାନେ ଇନକ୍ୱାରି?
ଅଲରେଡ଼ି ଗୋଟେ କେସ୍ ବାରିପଦାରେ ହେଇଛି, ସେଥିରେ ଇନଭେଷ୍ଟିଗେସନ ଚାଲିଛି and we are fully assisting Baripada town PS. और ଯେଉଁ ସମୟରେ ଏ ଜିନିଷଟା ଆମର ଜୁରିଡିକ୍ସନ ଭିତରେ ହେଇଛି, ସାଲିଆ ସାହିରେ ଲୋକ ଇନଭଲ୍ଭ ଥିଲେ, ତ ଆମର ଲୋକାଲ ଏରିଆରେ ୟାର କ'ଣ ଡେଭଲପମେଣ୍ଟ ଥିଲା, କେମିତି ଏଇଟା ଆସିଲା, କେମିତି ଏଇଟା ଡେଭଲପ ହେଲା, ସେ ଆସ୍ପେକ୍ଟଟା ଆମେ ଆସିଷ୍ଟ କରୁଛୁ और ଇନଭେଷ୍ଟିଗେସନ ଆମର ଜାରି ରହିଛି। We are assisting Baripada Town PS और କୋଉଠି ଆମକୁ ଲାଗିଲା ସେଥିରେ और କିଛି କେସ୍ କରିବା ଦରକାର ଅଛି, ଆମେ ସେଇଟା କରିପାରିବୁ।
ଆଉ ଗୋଟେ ବଡ଼ ଜିନିଷ ହଉଛି, ବଡ଼ ବଡ଼ ଥାନା ଅଧୀନରୁ କିଛି ଜାଲ ନୋଟ ସିଜ୍ ହେଇଥିଲା, ଲକ୍ଷ୍ମୀସାଗର କିଛି ହେଇଥିଲା ଏବଂ ନୟାପଲ୍ଲୀ। ଏ ସବୁ ଗୁଡାକ ଗୋଟିଏ ଚେନ୍ରେ ଅଛନ୍ତି ନା ଅଲଗା ଅଲଗା ଇଏରେ ଅଛନ୍ତି? ସେ ଦିଗକୁ ଇନକ୍ୱାରି କରାଯିବ?
ନାଇଁ, ଏଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ଏମିତି କିଛି ତଥ୍ୟ ନାହିଁ ଯୋଉଠି ଆମେ କହିପାରିବୁ these cases are interlinked, but ସେ ଜିନିଷଟାକୁ ଅଡ଼ାଇ ହେବ ନାହିଁ। ଯେଉଁ ସମୟରେ ଇନଭେଷ୍ଟିଗେସନ ଚାଲିଛି, as I said that we are looking into all aspects. Investigation ଶେଷ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ କ'ଣ ଏଥିରେ ଇଣ୍ଟରଲିଙ୍କେଜ ଥିଲା କି ନାହିଁ।
ସାଲିଆ ସାହିକୁ ଛାଡ଼ିଲେ ଆଉ କୋଉ ଜାଗାରେ ଏମିତି ଛପା ହଉଥିଲା କି ବା ଆ ପଛରେ ଆଉ ଗୋଟେ ବଡ଼ ରାକେଟ କାମ କରୁଛି କି?
ଏବେ ପର୍ଯ୍ୟନ୍ତ ଏମିତିର କିଛି ତଥ୍ୟ ଆମର ନଜରକୁ ଆସିନାହିଁ, ବଟ୍ ଯେଉଁ ସମୟରେ ଇନଭେଷ୍ଟିଗେସନ ଚାଲିଛି, we are trying to find out all the aspects.
Salia ସାହିରୁ ଯୋଉ ଜବତ ହେଇଥିଲା ଆଉ ଭୁବନେଶ୍ୱର ଯେତେବେଳେ ପୂର୍ବରୁ ଜବତ ହେଇଛି ଏଠି ସାଲିଆ ସାହି କେସରେ, ସେ ତା ପଛରେ ଜଣେ ବିଲ୍ଡର ଅଛନ୍ତି ବୋଲି ଯାହା ସୂଚନା ମିଳୁଛି ସାର୍, ସେମିତି କିଛି?
ଏମିତିର କିଛି ତଥ୍ୟ ମୋ ପାଖରେ ନାହିଁ, but you can share the information available with us, we'll verify it.
Sir, ଦିଟା ନେଟୱାର୍କ ସାମ୍ନାକୁ ଆସିବା ପରେ ସ୍ପେଶାଲ ସ୍କ୍ୱାଡ କିମ୍ବା କ୍ୱିକ୍ ଆକ୍ସନ ଟିମକୁ ସ୍ପେଶାଲ ଡ୍ରାଇଭ ପାଇଁ ଦିଆଯିବ କି?
ଆପଣ ଦେଖୁଛନ୍ତି ବିଗତ 3-4 ଦିନରେ କ'ଣ ଆକ୍ସନ୍ ହେଇଛି। ଯେଉଁ ଲୋକମାନେ ଆବସ୍କଣ୍ଡ କରିକି ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଜଣେ ଲୋକକୁ ପୁଲିସ ରିମାଣ୍ଡରେ ଅଣାଯାଇଛି। So we are taking both the cases with the utmost seriousness.
ଏଇଟା କେତେ ଜଣିଆ ଗ୍ୟାଙ୍ଗ ହେଇପାରେ ଲାଗୁଛି?
ଦେଖିବା, ଏଇଟା ଇନଭେଷ୍ଟିଗେସନ ସରିଲା ପରେ ଆମେ କହିପାରିବା।
ସାର୍, ଡ୍ରଗ୍ସ ବି ଆଣୁଥିଲା ସେ ବାରିପଦାରୁ, ତାର ଡ୍ରଗ୍ସ କାରବାର।
ଦେଖିବା, ଏଇଟା କ'ଣ ପାଇଁ କରାହେଉଥିଲା, କ'ଣ ତାର ଅନ୍ୟ ଆକ୍ଟିଭିଟି ଥିଲା, ଏସବୁ ଇନଭେଷ୍ଟିଗେସନରେ ବାହାରିବ।
ବଡ଼ ବଡ଼ କେସ୍ ମାଲଦା ଯିବ କି ଟିମ୍?
ଦେଖିବା, we'll say when we reach there.
ଏ ଯୋଉ
ଏବେ ତ ଇନଭେଷ୍ଟିଗେସନ ଚାଲିଛି।
ଏମାନଙ୍କ ପୁରୁଣା ରେକର୍ଡ ସାର୍ କିଛି ଅଛି କି? ଆଗରୁ କୌଣସି ଅପରାଧିକ ମାମଲାରେ ଥିଲେ କି ସାର୍?
ଏଟା ସମସ୍ତର ଆଣ୍ଟିସିଡେଣ୍ଟସଟା ଭେରିଫାଇ କରାଯିବ। ସେଥିରେ ଆମେ ଜାଣିବାକୁ ଚେଷ୍ଟା କରିବୁ whether they were having any criminal antecedents or not. ସେ ସବୁ this is all part of investigation.